ରିକ୍ୱେଷ୍ଟ କରିବି ମଞ୍ଚାସୀନ ଫର୍ମର ବିଏମପି ପ୍ରେସିଡେଣ୍ଟ ଓଡ଼ିଶା ଏବଂ ଏବେ ନ୍ୟାସନାଲ ଯେଉଁ ରାଷ୍ଟ୍ରୀୟ ବିଏମପି କମିଟି ଅଛି, ତାହିଁରେ ମେମ୍ବର ଅଛନ୍ତି ମାନନୀୟ ଭରତଚନ୍ଦ୍ର ସିଂ ସାର୍, ଆଜି ଏହି କାର୍ଯ୍ୟକ୍ରମରେ ଦୁଇ ପଦ କହିବେ। ସମସ୍ତଙ୍କୁ ରିକ୍ୱେଷ୍ଟ, କରତାଳି ଦେଇ ତାଙ୍କୁ ସମ୍ବର୍ଦ୍ଧନା କରନ୍ତୁ।
ଧନ୍ୟବାଦ ସଞ୍ଚାଳକ ମହୋଦୟ। ଆଜି 73ତମ ସମ୍ବିଧାନ ଦିବସ। ମୂଳନିବାସୀ ବହୁଜନ ସମାଜ ପାଇଁ ହେଉଛି ଅଧିକାର ଦିବସ। ତ ଆଜି ଏହି ସମ୍ବିଧାନ ଦିବସ ଉପଲକ୍ଷେ ଆମେ ଓଡ଼ିଶାବାସୀ ବହୁତ ନିଜକୁ ଆମେ ଧନ୍ୟ ମନେ କରୁଛୁ କି ଭାରତ ମୁକ୍ତି ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା ସମସ୍ତ ସଂଗଠନ ଦ୍ୱାରା ଆୟୋଜିତ ଗତ ଅକ୍ଟୋବର 6 ତାରିଖ ଯୋଉ ଆରଏସଏସ ଅଫିସ ନାଗପୁର ଠାରେ ଯୋଉ ଆମେ ଘେରାଉ କରିଥିଲୁ, ତାର ବିଜୟ ଉତ୍ସବ ଉପଲକ୍ଷେ ବାସ୍ତବରେ ଆଜି ମାନ୍ୟବର ୱାମନ ମେଶ୍ରାମ ସାହେବ ଓଡ଼ିଶାକୁ ଆସିବାର ଥିଲା, କିନ୍ତୁ କିଛି ଅଫିସିଆଲି କାରଣବଶତଃ ତାଙ୍କ ବଦଳରେ ଆଜି ଆମେ ମାନ୍ୟବର ପ୍ରୋଫେସର ବିଳାସ ଖରାତ ସାର୍ଙ୍କୁ ପାଇଛୁ। ସେଥିପାଇଁ ଆମେ ବହୁତ ବହୁତ ଖୁସି। ଏଇଥିପାଇଁ କି ମାନ୍ୟବର ମେଶ୍ରାମ ସାର୍ଙ୍କୁ ଆମେ ଓଡ଼ିଶାରେ ବହୁତ ଥର ପାଇଛୁ, କିନ୍ତୁ ଆଜି ମାନ୍ୟବର ପ୍ରୋଫେସର ବିଳାସ ଖରାତ ସାର୍ଙ୍କୁ ପାଇକିରି ଆମେ ମଧ୍ୟ ଖୁସି। ଏବଂ ସେ ହେଉଛି ଆଜିକାର ମହତ୍ୱପୂର୍ଣ୍ଣ ଦିବସ, ସମ୍ବିଧାନ ଦିବସ ଭଳି ଦିବସରେ ଆଜି ଆମେ ବିଳାସ ଖରାତ ସାର୍ଙ୍କୁ ପାଇଛୁ। ତ ବନ୍ଧୁଗଣ, ଆଜିର ଯୋଉ ସମ୍ବିଧାନ ଦିବସ ଉପଲକ୍ଷେ ଯୋଉ 2 ମିନିଟ ପାଇଁ ମୋତେ ସମୟ ଯୋଉ ଦିଆହେଇଛି, ଆଜିକାର ଏଇ ଯୋଉ ଅଭିବ୍ୟକ୍ତି ମୁଁ କିଛି 3-4 ଭାଗରେ ଗୋଟେ ଗୋଟେ ମିନିଟରେ କହିବି। ତ ପ୍ରଥମେ ନିଶ୍ଚିତ ଭାବରେ ମୂଳନିବାସୀ ବହୁଜନ ସମାଜର ତମାମ ମହାପୁରୁଷଙ୍କର ମୁଁ ପ୍ରଣାମ ଜଣାଇ ଏବଂ ସମ୍ବିଧାନକୁ ନମନ କରି ଆଜିର ଯୋଉ 2-3 ମିନିଟ ସମୟ ମାତ୍ର ଦିଆଯାଇଛି, ସେହି ସମୟ ଭିତରେ ମୁଁ ଆପଣଙ୍କୁ କିଛି ବାର୍ତ୍ତା ଦେବା ପାଇଁ ମୁଁ ଚାହେଁ। ତ ବନ୍ଧୁଗଣ, ସମ୍ବିଧାନ ଆମେ ସମସ୍ତେ ଜାଣିଛୁ ବାମସେଫରେ କାମ କଲା ପରେ କି ବାବା ସାହେବ ଆମ୍ବେଦକର ଅକ୍ଳାନ୍ତ ପରିଶ୍ରମ କରି 2 ବର୍ଷ 11 ମାସ 18 ଦିନରେ ଏକୁ କମ୍ପ୍ଲିଟ କରିଥିଲେ ଏବଂ 26 ନଭେମ୍ବର 1949ରେ ସମ୍ବିଧାନ ସଭାକୁ ସମର୍ପିତ କରିଥିଲେ। ତ ମୋର ଏଠି କହିବାର କଥା ହଉଛି, ସମ୍ବିଧାନ ବାସ୍ତବରେ ଆମକୁ କଣ ବନେଇଛି? ସମ୍ବିଧାନ ଯେତେବେଳେ ପ୍ରଥମେ ବାବା ସାହେବ ଆମ୍ବେଦକର ପ୍ରଥମ ସେଣ୍ଟେନ୍ସ ଡ୍ରାଫ୍ଟ କଲେ ବା ଲେଖିଲେ, ପ୍ରଥମେ ଲେଖିଲେ "We the people of India", ଆମେ ଭାରତର ଜନସାଧାରଣ, ପ୍ରଥମ ସେଣ୍ଟେନ୍ସ। ଯୋଉ ସାରା ଭାରତବର୍ଷରୁ ଇଲେକ୍ଟ ହେଇକି 398 ମେମ୍ବର ଯୋଉ ଯାଇଥିଲେ, ସେଇ ଭିତରୁ ସମସ୍ତେ ତ ଉପସ୍ଥିତି ନଥିଲେ। ଯାହା ବି ସେଠି ଉପସ୍ଥିତି ଥିଲେ, ସେଥିରେ ପ୍ରଥମେ ହିନ୍ଦୁ, ତଥାକଥିତ ହିନ୍ଦୁ ପଣ୍ଡିତ ମଦନ ମୋହନ ମାଲବ୍ୟ ପ୍ରଥମେ ଠିଆ ହେଇକି ଅବଜେକ୍ସନ କଲେ। କହିଲେ, ବାବା ସାହେବ, ଇଏ ଯୋଉ ପ୍ରଥମେ ଯୋଉ "We the people of India" ଆପଣ ଲେଖିଛନ୍ତି ବା आपने लिखा, पहले ओम नमः शिवाय लिखा जाए। बाबा साहेब वो बात को नहीं स्वीकार किया। ଯେହେତୁ ସେଟା କମ୍ପ୍ଲେନ କରିଛନ୍ତି, ତା ଉପରେ ବିଚାର ନିଶ୍ଚିତ ହବ, ସେ ଜଣେ ଇଲେକ୍ଟେଡ ମେମ୍ବର। ତାପରେ ଆମର ଯୋଉ ଖ୍ରୀଷ୍ଟିଆନିଟି ଇଏରୁ ଜଣେ ଏଚ କେ କାମାତ ଜଣେ ତାଙ୍କର ପ୍ରିଷ୍ଟ ଥିଲେ, ତାଙ୍କ ଧର୍ମ ପ୍ରଚାରକ ଜଣେ ସେଠି ଥିଲେ, ସିଏ କହିଲେ, ନାଇଁ ନାଇଁ, ପ୍ରଥମେ ହେ ଈଶ୍ୱର ଲେଖାଯାଏ। ସେ କଥା ବି ବାବା ସାହେବ ଆମ୍ବେଦକର ମନା କଲେ, ନାଇଁ, "We the people of India" ହଉଛି ଫାଇନାଲ। ସିଏ ଯେହେତୁ କମ୍ପ୍ଲେନ କରିଛନ୍ତି, ତାଙ୍କ କଥାକୁ ବିଚାରକୁ ନିଆହବ। ଆଉ ଜଣେ ମୁସଲିମ ଗୁରୁ, ମୁସଲିମ ପ୍ରଚାରକ, ଧର୍ମ ପ୍ରଚାରକ ସମ ଅଲି, ସିଏ କହିଲେ, ନାଇଁ, ହେ ଆଲ୍ଲାହ ପ୍ରଥମେ ଲେଖାଯିବ। କିନ୍ତୁ ବାବା ସାହେବ ଆମ୍ବେଦକର ତାକୁ ମଧ୍ୟ ସ୍ୱୀକାର କଲେ ନାହିଁ। ତାପରେ ସେଠି ଯୋଉ ଉପସ୍ଥିତି ଯୋଉ ଥିଲେ 68 ଜଣ, ସରି, ସେଠି ଯୋଉ ଉପସ୍ଥିତ ଯୋଉ ମେମ୍ବର ଥିଲେ, ସାରା ଭାରତବର୍ଷରୁ ଇଲେକ୍ଟ ହେଇକିରି ସିଲେକ୍ଟ ହେଇକି ଥିଲେ, ଭୋଟ ହେଲା। ଭୋଟ କଣ ହେଲା? ଗୋଟେ ସାଇଡରେ ଭଗବାନ, ଆଉ ଗୋଟେ ସାଇଡରେ ଭାରତ ବର୍ଷର ଜନସାଧାରଣ। ଗୋଟେ ସାଇଡରେ ଭଗବାନ ଈଶ୍ୱର ଆଲ୍ଲାହ, ଭଗବାନ ଈଶ୍ୱର ଆଲ୍ଲାହ, ଆଉ ଗୋଟେ ସାଇଡରେ ଭାରତର ଜନସାଧାରଣ। ଭୋଟ ହେଲା। ଭୋଟ ହେଲା ପରେ 68ଟା ଭୋଟ ପଡିଲା ଜନସାଧାରଣ ବା ଲୋକଙ୍କ ପାଇଁ, 27ଟା ଭୋଟ ପଡିଲା ଈଶ୍ୱର ଆଲ୍ଲାହ ଭଗବାନଙ୍କ ପାଇଁ। 68 ମାଇନସ 27 is equal to 68ଟା ଭୋଟରେ ବାବା ସାହେବ ଆମ୍ବେଦକର ଆମକୁ ଭଗବାନ ଈଶ୍ୱର ଆଲ୍ଲାଠୁ ବି ବଡ କଲେ। ଇଏ ହଉଛି ସମ୍ବିଧାନର ମହାନତା। ଏବଂ ସମ୍ବିଧାନ ବାବଦରେ ତ ବହୁତ ବଡ ଚର୍ଚ୍ଚା, କିନ୍ତୁ ସମୟ ନାହିଁ, ପଦେ ପଦେ ଖାଲି କହୁଛି। Of the people, by the people, for the people। କିଏ ଲେଖିଛନ୍ତି ସମ୍ବିଧାନକୁ? କିଏ ଲେଖିଛନ୍ତି? ଆମର ବାପା କୁହାଯାଇପାରେ, ବାପା କୁହାଯାଏ, ଆମର ବାପା ଲେଖିଛନ୍ତି। ଯେହେତୁ ଆମର ମୂଳନିବାସୀଙ୍କର ବାପା ହଉଛି ବାବା ସାହେବ ଆମ୍ବେଦକର, ତାଙ୍କ ସନ୍ତାନ ମାନଙ୍କର ମଙ୍ଗଳ ପାଇଁ ଲେଖିଛନ୍ତି ନିଶ୍ଚିତ ଭାବରେ ସେ। କିନ୍ତୁ ଆଜିକା ତାରିଖ ବାସ୍ତବରେ କଣ ହେଇଛି? Of the Brahmin, by the Brahmin, for the Brahmin. ଏ ହଉଛି ଭାରତ ବର୍ଷର ଦୁର୍ଭାଗ୍ୟର କଥା। ଆଜି ସମସ୍ୟାଗ୍ରସ୍ତ ଆଦିବାସୀ, ସମସ୍ୟାଗ୍ରସ୍ତ ସିଡ୍ୟୁଲ କାଷ୍ଟ, ସମସ୍ୟାଗ୍ରସ୍ତ ଓବିସି, ସମସ୍ୟାଗ୍ରସ୍ତ ସମସ୍ତ ମାଇନରିଟି ହଉଛି ଆଜି ସମସ୍ୟାଗ୍ରସ୍ତ। କିଏ ଭଲରେ ଅଛି? ବ୍ରାହ୍ମଣ ତତ୍ସମ ଉଚ୍ଚ ଜାତି ଲୋକମାନେ ହିଁ ଏଇ ସମ୍ବିଧାନର ପ୍ରୟୋଗ କରିକି ସେମାନେ ଭଲରେ ଅଛନ୍ତି। ସେଇଥିପାଇଁ ଯୋଉ ବହୁତ ବଡ ଗୋଟେ ଦାର୍ଶନିକ କହିଥିଲେ ଯେ समाज की समस्या होती है और समस्या मान लेना चाहिए तो स्वीकार कर लेना चाहिए कि मैं गुलाम हूं। ବାବା ସାହେବ ଆମ୍ବେଦକର ମଧ୍ୟ କହିଥିଲେ, गुलाम को गुलामी का एहसास दिला। कौन दिलाए? फिर गुलाम को मुक्त करने के लिए वो गुलाम समाज का शिक्षित लोगों का संगठन बनना चाहिए। अगर गुलाम समाज का गुलामी देशव्यापी राष्ट्रव्यापी है तो देशव्यापी राष्ट्रव्यापी शिक्षित लोगों का संगठन होना चाहिए। ये सिद्धांतिक କଥା, ये ମଜାକ କଥା नहीं। ଯଦି ରାଜ୍ୟବ୍ୟାପୀ ଅଛି, ରାଜ୍ୟବ୍ୟାପୀ ଗୁଲାମ ସମାଜର ସଂଗଠନ ହେବା ଦରକାର। କିନ୍ତୁ ଆମର ଯୋଉ ଗୁଲାମୀ ଆଜିକା ତାରିଖରେ ଭାରତ ବର୍ଷ ସାରା ଅଛି, ସେଇଥିପାଇଁ ଯୋଉ ବୁଦ୍ଧିଜୀବୀ ଲୋକଙ୍କର ଯୋଉ ସଂଗଠନ ବନାଗଲା ବାମସେଫ, ये All India SC ST OBC and Minority Communities Employees Federation, ये ବୁଦ୍ଧିଜୀବୀ ସଂଗଠନ। ଏ ବୁଦ୍ଧିଜୀବୀ ସଂଗଠନ ଆଜି 1978 ରୁ ବନିକିରି ଆଜି 43 ବର୍ଷ ପୁରା ହେଇକି 44 ବର୍ଷ ଚାଲିଛି। ଆପଣ ଶୁଣି ଜାଣିଛନ୍ତି ସମସ୍ତେ, 31ଟା ରାଜ୍ୟରେ, 600 ଜିଲ୍ଲାରେ, 55,000 22,000 ବ୍ଲକରେ, 5,500 ତହସିଲରେ, 2 ଲକ୍ଷ ପାଖାପାଖି ଗାଁରେ ଏବଂ ଫରେନରେ ମଧ୍ୟ 30-35ଟା କଣ୍ଟ୍ରିରେ ଏ ସଂଗଠନ ଆଜି ପହଞ୍ଚି ଡେଭଲପମେଣ୍ଟ। ଆଚିଭମେଣ୍ଟ ବହୁତ ବଡ। କେବଳ ଗୋଟିଏ କଥା କହିବି, ଚାରିଥର ଆମେ ଭାରତ ବନ୍ଦ କରିଛୁ ଏବଂ ସବୁଠାରୁ ବଡ ଆଚିଭମେଣ୍ଟ, ଆରଏସଏସ ଭଳି ସାର୍ବଭୌମ ଶକ୍ତିକୁ ଗ୍ରହଣ କରିଥିବା ଲୋକକୁ ନାଗପୁରରେ ତା ଗାଲ ଆଗରେ ଚାପୁଡ଼ା ମାରିକି ଫେରିବା। ଇଏ ମାନ୍ୟବର ୱାମନ ମେଶ୍ରାମଙ୍କର ନେତୃତ୍ୱରେ ଆଜି ଇଏ ଶକ୍ତି ଆମର ନିର୍ମାଣ ହେଇଛି। ତ ବନ୍ଧୁଗଣ, ଏ ସମ୍ବିଧାନ ଆଜି ଖତରାରେ ଅଛି। ବାବା ସାହେବ ଆମ୍ବେଦକରଙ୍କର ପୁତଳାକୁ ଜଲେଇଥିଲେ 11 ଡିସେମ୍ବର 1950 ମସିହାରେ ଆରଏସଏସ ବାଲା। 2018ରେ ଏ ଆରଏସଏସ ବିଶ୍ୱ ହିନ୍ଦୁ ପରିଷଦ ଦଶମ ଉଚ୍ଚ ଜାତି ଲୋକ ସମ୍ବିଧାନକୁ ଜଳେଇଥିଲେ, ମନେ ପକାନ୍ତୁ, ଅଗଷ୍ଟ 9, 2018ରେ। ଏକୁ ସମ୍ବିଧାନ ଭଲ ଲାଗୁନାହିଁ। ଆମ ମାନଙ୍କର ମଙ୍ଗଳ ଏମାନେ ଚାହୁଁନାହାନ୍ତି, ଗୋଟେ ପୁନର୍ଜୀବିତ ସେମାନେ ସେଇ ମନୁସ୍ମୃତିକୁ ଲାଗୁ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଏ ସମ୍ବିଧାନ ଆମକୁ ବଞ୍ଚେଇବାକୁ ପଡିବ। କେମିତି ବଞ୍ଚେଇବା? ଆମେ କେବଳ ସଂଗଠିତ ଶକ୍ତି ରୂପରେ ବଞ୍ଚେଇ ପାରିବା। ନମ୍ବର 2। ନମ୍ବର 3, ଆମକୁ ଯୋଉ ସାମାଜିକ ସଂଗଠନ ଆଜି 87ଟା ସଂଗଠନ ବାମସେଫ ଭାରତ ମୁକ୍ତି ମୋର୍ଚ୍ଚା ଦ୍ୱାରା ନିର୍ମାଣ ହେଇଛି, ବହୁଜନ କ୍ରାନ୍ତି ମୋର୍ଚ୍ଚା ଦ୍ୱାରା ବହୁତ ସାରା ସଂଗଠନକୁ ଆମେ ଗୋଟେ ମଞ୍ଚକୁ ଆଣୁଛୁ। ତତ୍ସହିତ ସମୟ ସମୟ କ୍ରମେ ଆମର ମହାପୁରୁଷ ମାନେ ଗଣତନ୍ତ୍ର ଦେଶରେ ରାଜନୀତିକ ସତ୍ତାକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ମନେ ପକାନ୍ତୁ, ବାବା ସାହେବ ଆମ୍ବେଦକର ରାଜନୀତିକ ଶକ୍ତି ପାଇବା ପରେ ହିଁ ଶାରୀରିକ ଅଧିକାର ଆମେ ପାଇଛୁ। ଫିର 1950 ମସିହା ଜାନୁଆରୀ 26 ସମ୍ବିଧାନ ଲାଗୁ ହେଲା ପରେ ମୂଳ ନିବାସୀ ଲୋକଙ୍କର କୌଣସି ପାର୍ଟି ନଥିଲା। ମାନ୍ୟବର କାଂଶୀରାମ ସାହେବ ବହୁଜନ ସମାଜ ପାର୍ଟି ନିର୍ମାଣ କରିକିରି ଆମକୁ ଶାସନର ସ୍ୱାଦ ଚଖେଇଥିଲେ। କିନ୍ତୁ କାଶୀରାମ, ଦୁଃଖର କଥା, ପରିତାପର କଥା, କାଶୀରାମ ସାହେବଙ୍କର ଦେହାନ୍ତ ପରେ ବେହେନଜୀ ମାୟାବତୀ ତାକୁ ଖତମ କରିଦେଲେ। ଆଜି ଯୋଉ ତାକୁ ପୁନର୍ଜୀବିତ କରିବା ପାଇଁ ଯୋଉ ବହୁଜନ ମୁକ୍ତି ପାର୍ଟି, ଖଟିଆ ଛାପ ପାର୍ଟି ଯୋଉ ନିର୍ମାଣ ହେଇଛି, ଏ ବହୁଜନ ସମାଜ ପାର୍ଟିର ଆଉ ଗୋଟେ ଜନ୍ମ। ଯଦି ବହୁଜନ ସମାଜ ପାର୍ଟି ବାସ୍ତବ କାମ କରିଥାନ୍ତା କାଶୀରାମ ସାହେବଙ୍କର ଆଦର୍ଶକୁ ନେଇକିରି, ବାବା ସାହେବ ଆମ୍ବେଦକର ଆଦର୍ଶକୁ ନେଇକିରି, ତାହେଲେ ବହୁଜନ ସମାଜ ପାର୍ଟିର ଆବଶ୍ୟକତା ନଥିଲା, ଏ ବହୁଜନ ମୁକ୍ତି ପାର୍ଟିର ଆବଶ୍ୟକତା ନଥିଲା। ବହୁଜନ ମୁକ୍ତି ପାର୍ଟି ଏଇଥିପାଇଁ ନିର୍ମାଣ ହେଇଛି। ଆଜିକା ତାରିଖରେ ମଧ୍ୟ ବହୁଜନ ମୂଳ ନିବାସୀ 85% ଲୋକ ଆମେ ରାଜନୀତି କ୍ଷେତ୍ରରେ ଗୁଲାମ ଅଛୁ। ତ ବାବା ସାହେବ ଆମ୍ବେଦକର କହିଥିଲେ, ରାଜନୀତି ଏକ ଶକ୍ତିଶାଳୀ, ରାଜନୀତି ଏମିତି ଗୋଟେ ଚାବିକାଠି ଯୋଉ କାଠି ଦ୍ୱାରା ସବୁ ତାଲା ଖୋଲା ଯାଇପାରେ। In a democracy country, political power is master key which is open the all laws. ବନ୍ଧୁଗଣ, ପ୍ରଥମେ ବହୁଜନ ମୁକ୍ତି ପାର୍ଟି ନିର୍ମାଣ ହେଲା ପରେ ଆମର ଚକ୍ରଧର ହାଇକୋର୍ଟ ସାର୍ ପ୍ରେସିଡେଣ୍ଟ ଥିଲେ। କିଛି ଦିନ ପରେ, କିଛି ବର୍ଷ ପରେ ମତେ ଆପଣମାନେ ବହୁଜନ ମୁକ୍ତି ପାର୍ଟିର ପ୍ରେସିଡେଣ୍ଟ ବନେଇଥିଲେ। ପଞ୍ଚାୟତ ଇଲେକ୍ସନ ମୋ ନେତୃତ୍ୱରେ ଲଢିଥିଲୁ। ଏବେ ସେ ତାର କାର୍ଯ୍ୟକାଳ ପୁରା ହେଇଗଲା ପରେ ଓଡ଼ିଶାବାସୀ ସମସ୍ତ ଇଏ ସଂଗଠନ ତରଫରୁ ଆଜି ଆମେ ନୂଆ କରିକିରି ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ରିଟାୟାର୍ଡ ହେଲା ପରେ ତାଙ୍କର ପ୍ରଶାସନିକ କ୍ଷେତ୍ରରେ ତାଙ୍କର ବହୁତ ଅଭିଜ୍ଞତା ଅଛି।
ଏବଂ ତାଙ୍କୁ ଆମେ ସମସ୍ତେ ମିଳିମିଶିକି ଆଲୋଚନା ବିମର୍ଶ କଲା ପରେ ଆମ ଆଗରେ ଆଜି ନୂଆ ନୂଆ କରିକିରି ଆମେ ବହୁଜନ ମୁକ୍ତି ପାର୍ଟି ରାଜନୀତିରୁ ମୁକ୍ତି ପାଇବା ପାଇଁ ରାଷ୍ଟ୍ରୀୟ ସ୍ତର, ଭାରତବ୍ୟାପୀ, ଦେଶବ୍ୟାପୀ ଓଡ଼ିଶାର ପ୍ରେସିଡେଣ୍ଟ ମାନ୍ୟବର ଗଙ୍ଗାଧର ଯାଦବ ସାର୍ ହେଉଛନ୍ତି ଆମର ନୂଆ ପ୍ରେସିଡେଣ୍ଟ ହିସାବରେ ଘୋଷଣା। ମୁଁ ନିଶ୍ଚିତ ଅନୁରୋଧ କରିବି ତାଙ୍କୁ ଆମର ଟିକେ ସ୍ୱାଗତ କରିବେ, ଫୁଲତୋଡ଼ା ଦେଇକି ସ୍ୱାଗତ କରିବେ ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ବାମସେଠ ଏବଂ ବହୁଜନ। ଏବଂ ଆଉ ଜଣେ ତାର ଇଏ ହଉଛି ମେନ୍ ଆମର ଯୋଉ ପ୍ରମୁଖ କମିଟିର ପ୍ରେସିଡେଣ୍ଟ। ତତ୍ସହିତ ଆମର ତିନୋଟି ଭାଗ ଅଛି। ଗୋଟେ ହଉଛି, ଆଉ ଗୋଟେ ହଉଛି ଯୁବା ମୋର୍ଚ୍ଚା। ବହୁଜନ ମୁକ୍ତି ପାର୍ଟି ଓଡ଼ିଶା ଯୁବା ମୋର୍ଚ୍ଚାର କମିଟି ତିଆରି କରାଯାଇ ନାହିଁ, କିନ୍ତୁ ଆମର ଯୁବା ପ୍ରେସିଡେଣ୍ଟକୁ ଆମେ ବାଛି ସାରିଛୁ। ଏ ବାବଦରେ ତର୍ଜମା କଲା ପରେ ବାଛି ସାରିଛୁ। ସେ ଆମ ଗଣରେ ଅଛନ୍ତି। ସେ ହଉଛନ୍ତି ଦିବ୍ୟରଞ୍ଜନ ସାହୁ ଫ୍ରମ କଟକ। ସେ ଆସିବେ ଆମ ମଞ୍ଚକୁ। ତାଙ୍କୁ ମଧ୍ୟ ଫୁଲତୋଡ଼ା ଦେଇକି ସ୍ୱାଗତ କରିବା ପାଇଁ ମୁଁ ଦୟାନିଧି ମଲ୍ଲିକ ସାର୍ଙ୍କୁ ଅନୁରୋଧ କରୁଛି। ଆଉ ଗୋଟେ ହଉଛି ମହିଳା ମୋର୍ଚ୍ଚା। ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ଆଜି ଆଉ ଉପସ୍ଥିତି ନାହାନ୍ତି, ତାଙ୍କର ଦେହ ଅସୁସ୍ଥ ଯୋଗୁଁ। ସେ ହଉଛନ୍ତି ଶାନ୍ତିଲତା କାରୁଆ ମ୍ୟାଡାମ। ସେ ମହିଳା ମୋର୍ଚ୍ଚାର ୱିଙ୍ଗକୁ ସମ୍ଭାଳିବେ ଏବଂ ଆଗାମୀ ତାରିଖରେ ଇଏ ହିଁ ଆମକୁ ମୁକ୍ତି ଦିଲେଇବ। କଣ ପାଇଁ? ଯୋଉ ବାବା ସାହେବ ଆମ୍ବେଦକର କହିଥିଲେ, "Political power is master key which is open the unlocks." Bahujan Mukti party ଆମକୁ ଦିଲେଇବ ଅଧିକାର। ବହୁଜନ ମୁକ୍ତି ପାର୍ଟି ଆମକୁ ଦବ ସେଫଗାର୍ଡ। ଆଜି ଯୋଉ ସୋସିଆଲ ସଂଗଠନ ପାଇଁ ବହୁତ ସାରା ଯୋଉ ବିପଦ ଆସୁଛି ଆରଏସଏସ ଦ୍ୱାରା, ଆମର ଆବାଜ କେହି ଉଠାଉନାହାନ୍ତି। ବହୁଜନ ମୁକ୍ତି ପାର୍ଟି ଆପଣଙ୍କର ସୁରକ୍ଷା କବଚ ହବ। ତ ସେଥିପାଇଁ ଆଜି ସମୟ ବହୁତ କମ। ସେଥିପାଇଁ ଯୋଉ ବହୁଜନ ମୁକ୍ତି ପାର୍ଟିର ତିନୋଟି ପ୍ରେସିଡେଣ୍ଟଙ୍କର ମୁଁ ଅନୁରୋଧ କରିବି ଆପଣମାନଙ୍କୁ ହାତ ଯୋଡ଼ିକିରି ଆଜିକାର ଏଇ ସମ୍ବିଧାନ ସଭା ଦିନରେ, ପବିତ୍ର ଦିନ ମୁଁ ଅନୁରୋଧ କରିବି ଆପଣମାନଙ୍କୁ କି ଏଇ ଯୋଉ ତିନୋଟି ପ୍ରେସିଡେଣ୍ଟକୁ ଦିଆଯାଇଛି, ଏଇ ତିନୋଟି ପ୍ରେସିଡେଣ୍ଟ ଷ୍ଟେଟ ଲେବୁଲ କରାଯାଇଛି, ସେମାନଙ୍କ ପାଇଁ ଯୋଉଟା।